ତୃତୀୟ ଚନ୍ଦ୍ର ମିଶନ ଚନ୍ଦ୍ରଯାନ ୩ ଆଗକୁ ଆଗକୁ ଅଗ୍ରସର କରୁଛି। ଶୁକ୍ରବାର ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ଅନ୍ତରୀକ୍ଷ କେନ୍ଦ୍ରରୁ ଚନ୍ଦ୍ରଯାନର ସଫଳ ଉତ୍କ୍ଷେପଣ କରାଯାଇଛି। ଏବେ ଏହା ପୃଥିବୀର କକ୍ଷରେ ରହିଛି ଓ ଧୀରେ ଧୀରେ ଚନ୍ଦ୍ର ଆଡ଼କୁ ଗତି କରୁଛି। ତେବେ ବର୍ତ୍ତମାନ ଇସ୍ରୋ ଏକ ସୋସିଆଲ ମିଡିଆ ପୋଷ୍ଟରେ କହିଛି ଯେ ଅନ୍ତରୀକ୍ଷ ଯାନର ସ୍ଥିତି ସାମାନ୍ୟ ରହିଛି। ଇସ୍ରୋ କହିଛି ଯେ ଚନ୍ଦ୍ରଯାନର ତାଜା ସୂଚନା ମୁତାବକ କକ୍ଷରେ ଆଗକୁ ବଢ଼ାଇବାର ପ୍ରଥମ କବାୟଦ ISTRS ISRO Bengaluru ଦ୍ୱାରା ସଫଳତାର ସହ ପୂରଣ କରିଛି। ଅନ୍ତରୀକ୍ଷ ଯାନ ବର୍ତ୍ତମାନ 41,762 କିଲୋମିଟର ଗୁଣା 173 କିଲୋମିଟର କକ୍ଷରେ ରହିଛି। ଚନ୍ଦ୍ରଯାନ ୩ର ମୁଖ୍ୟ ଲକ୍ଷ୍ୟ ଚନ୍ଦ୍ରମା ପୃଷ୍ଠରୁ ସଫ୍ଟ ଲ୍ୟାଣ୍ଡିଂ କରିବା। ଏହାପରେ ଏହା ଚନ୍ଦ୍ରମା ପୃଷ୍ଠରୁ ବିଭିନ୍ନ ତଥ୍ୟ ସଂଗ୍ରହ କରିବ ଓ ଏହାର ରହସ୍ୟ ଉପରୁ ପରଦା ଉଠାଇବ। ଏହା ସହିତ ଭାରତର ରାଷ୍ଟ୍ରୀୟ ଚିହ୍ନର ସଂକେତ ମଧ୍ୟ ଲେଖିକରି ଆସିବ। ଚନ୍ଦ୍ରଯାନ ୩କୁ ପୃଥିବୀରୁ ଯାଇ ଚନ୍ଦ୍ରରେ ପହଞ୍ଚିବା ପାଇଁ ପ୍ରାୟ 40 ଦିନ ସମୟ ଲାଗିବ। ଅଗଷ୍ଟ 23 ତାରିଖରେ ଏହା ଚନ୍ଦ୍ରରେ ଲ୍ୟାଣ୍ଡିଂ କରିବ। ଏହା ଚନ୍ଦ୍ରରେ ଗୋଟିଏ ଲୁନାର ଦିନ କାର୍ଯ୍ୟ କରିବ, ଯାହା ପୃଥିବୀର ପ୍ରାୟ 14 ଦିନ ସହିତ ସମାନ। ଏପର୍ଯ୍ୟନ୍ତ ବିଶ୍ୱର କେବଳ ତିନି ଦେଶ ଆମେରିକା, ରୁଷ ଓ ଚୀନ ଏପରି କରିପାରିଛନ୍ତି। ଏଥିରେ ସଫଳ ହେଲେ ଭାରତ ଏହି ଦେଶମାନଙ୍କ କ୍ଲବରେ ସାମିଲ ହୋଇଯିବ। ଚନ୍ଦ୍ରଯାନ ୩ ସହିତ ଏଥର କେବଳ ରୋଭର ଓ ଲ୍ୟାଣ୍ଡର ହିଁ ଯାଉଛନ୍ତି। ଚନ୍ଦ୍ରଯାନ ୨ ସହିତ ଯାଇଥିବା ଅର୍ବିଟର ଏବେ ଚନ୍ଦ୍ରପୃଷ୍ଠରେ ଅଛି ଏବଂ କାମ କରୁଛି। ଲ୍ୟାଣ୍ଡରରୁ ଅଲଗା ହେବା ପରେ ରୋଭର ପ୍ରଜ୍ଞାନ କେବଳ ବିଭିନ୍ନ ତଥ୍ୟ ସଂଗ୍ରହ କରିବ ନାହିଁ, ବରଂ ସବୁଦିନ ଲାଗି ଚନ୍ଦ୍ରମାରେ ଭାରତକୁ ଚିହ୍ନକୁ ଛାଡ଼ି ଆସିବ। ରୋଭରର ପଛ ଚକକୁ ଏପରି ତିଆରି କରାଯାଇଛି ଯେ ଯାହା ଆଗକୁ ଯିବା ସହିତ ନିଜ ପଛରେ ରହିଯାଇଥିବା ଚନ୍ଦ୍ରମା ପୃଷ୍ଠାରେ ଭାରତୀୟ ରାଷ୍ଟ୍ରୀୟ ଚିହ୍ନକୁ ଅଙ୍କିତ କରିବ। ଏହାର ଅନ୍ୟ ଏକ ଚକ ଇସ୍ରୋର ଚିହ୍ନ ପ୍ରିଣ୍ଟ କରିବ, ଯାହା ସବୁଦିନ ଲାଗି ଚନ୍ଦ୍ରପୃଷ୍ଠରେ ଭାରତର ଉପସ୍ଥିତିର ପ୍ରମାଣ ହେବ। ତେବେ ସବୁଠାରୁ ଖାସ୍ କଥା ହେଉଛି, ବର୍ତ୍ତମାନ ଚନ୍ଦ୍ରଯାନ ୩ ଅଭିଯାନରେ ସାମିଲ ହୋଇ ଚର୍ଚ୍ଚାକୁ ଆସିଛନ୍ତି ଶୁଭାଶିଷ ନାୟକ। ତାଙ୍କ ଘର କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ମୁକୁନ୍ଦପୁର ଗାଁରେ। 2009ରେ ମ୍ୟାଟ୍ରିକ୍ ପାସ୍ କରି ଜଣେ ଟେକ୍ନିସିଆନ୍ ହେବା ଲକ୍ଷ୍ୟରେ ପ୍ରଥମେ 3 ବର୍ଷ ITI ପଢ଼ିବା ପରେ ସିଟିଟିସିରେ 3 ବର୍ଷ ପଢ଼ିଥିଲେ। ପରେ ଇସ୍ରୋରେ ନିଯୁକ୍ତି ପାଇବାରେ ସଫଳ ହୋଇଥିଲେ। 2018 ମସିହାରୁ ସେ ଇସ୍ରୋରେ କାର୍ଯ୍ୟରତ ଅଛନ୍ତି। ଚନ୍ଦ୍ରପୃଷ୍ଠକୁ ଉତ୍କ୍ଷେପଣ ହୋଇଥିବା LVM ୩ fat boy ନିର୍ମାଣରେ ନିୟୋଜିତ ଥିବା ଟେକ୍ନିସିଆନ୍ ଟିମ୍ରେ ସାମିଲ ହୋଇଥିଲେ। ଚନ୍ଦ୍ରଯାନର ସଫଳ ଉତ୍କ୍ଷେପଣ ଓ ଏହାର ନିର୍ମାଣ ଟିମ୍ରେ ଶୁଭାଶିଷଙ୍କ ଯୋଗଦାନ ରହିଥିବା ଜଣାପଡ଼ିବା ପରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ତାଙ୍କ ପରିବାରକୁ ଶୁଭେଚ୍ଛା ଜ୍ଞାପନ କରାଯାଇଛି। ଶୁଭାଶିଷଙ୍କ ବାପା ମଳୟ ନାୟକ ଜଣେ ବ୍ୟବସାୟୀ ହୋଇଥିବା ବେଳେ ମା ନିର୍ମଳା ନାୟକ ଜଣେ ଗୃହିଣୀ। ଶୁଭାଶିଷଙ୍କ ଜଣେ ସାନ ଭଉଣୀ ମଧ୍ୟ ଅଛନ୍ତି। Bureau report, K News Odisha.